ବର୍ତ୍ତମାନ ହେଉଛି ସମୟ 4:50, ସକାଳ ଭୋର ସମୟ। ବାହାରିଲୁ ମନ୍ଦିର ପାଇଁ। ଆଉ ମନ୍ଦିର କୋଉ ମନ୍ଦିର ଯାଉଛୁ ଆଗରେ ଜାଣିବେ। ବଟେଶ୍ୱର ମନ୍ଦିର ଯାଉଛୁ। ଯାଇକି ସେଠି ସୁଟ୍ ଅଛି, ଟିକେ ସୁଟ୍ ଫୁଟ୍ ସରେଇକି ଆମ କାମ କରିକି ମା ପ୍ରଭୁଙ୍କୁ ନମସ୍କାର କରିକି ଆସିବୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଚଲୋ। ହଁ, ମୋ ସହିତ ହେମନ୍ତ ଯାଉଛି। ଆଉ ଆଜିର ଲୁକ୍ ଟା ଭଲ ହେଇଛି ନା ମନ୍ଦିର ପାଇଁ? ସକାଳୁ ସକାଳୁ ମନ୍ଦିର ଯିବାର ଗୋଟେ ଅଲଗା ହିଁ ମଜା ଥାଏ ନା। ରେଡି, ବମ୍ ବମ୍ ବୋଲେ।
ବମ୍ ବମ୍ ଭୋଲେ।
ଯିବା ତ? ରେଡି?
ଜୟ ଶିବ।
ଜୟ ଶିବ ଶମ୍ଭୁ। ଚଲୋ, ଚାଲୁ ମନ୍ଦିରକୁ। କୁଆଡେ? ମନ୍ଦିରକୁ, ବଟେଶ୍ୱର। କଣ୍ଟିଆଗଡ଼ ଗାଁ ମୁହଁରେ ପଶୁ ପଶୁ ହନୁମାନଙ୍କୁ ଦେଖି ମୁଣ୍ଡିଆଟେ ମାରି ପକେଇଲୁ। ତାପରେ ଖୁବ୍ ଶୀଘ୍ର ପହଞ୍ଚିଗଲୁ ମନ୍ଦିର ଦ୍ୱାର ଦେଶରେ। ମନ୍ଦିର ପାର ହଉ ହଉ ପାର୍କ ଆରମ୍ଭ ହେଇଗଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଉଠି?
ବଙ୍ଗୋପସାଗର।
ବଙ୍ଗୋପସାଗର ଦେଖିବ। ସମୁଦ୍ର କୂଳରେ ପୁରା ମନ ଫାଙ୍କା ପୁରା। ଏଇଟା ହେଉଛି ସେଇ ଭାଇରାଲ ଅଞ୍ଚଳ ଯୋଉଠିକି କିଛି ଦିନ ତଳେ ଲକ୍ଷ ଲକ୍ଷ ପୁରା କଇଁଚ ଗଦା ହେଇକି ରହୁଥିଲେ ଏଇଠି। ଆଉ ସେଇ ଅଞ୍ଚଳରେ ଏବେ ମାନେ ସେଇ କଇଁଚ ଅଣ୍ଡା ସବୁ ଏ ଯାକ। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ସେଠି କିଛି ମଜାଳିଆ ରିଲ୍ସ ବି ବନେଇଥିଲୁ। ଜଣେ ପୁଅ ପିଲା ତା ପ୍ରେମିକାକୁ କେତେ ଭଲ ପାଏ ଜାଣିଛ? ମାନେ ଏତେ ଭଲ ପାଏ, ଏତେ ଭଲ ପାଏ, ସମୁଦ୍ର ବି କମ ପଡିଯିବ, ଏତେ ଭଲ ପାଏ। ଆମେ ପୁଅ ମାନେ କଣ? ଦର୍ଶକ ମାନେ ବା ପର୍ଯ୍ୟଟକ ମାନେ ମନ୍ଦିରର ସେମିତି ମୁଭ୍ କର ନହେଲେ କହିଲି ପରା ଗୋଟେ ଜାଗା ଚାଲି ନ ଜାଣି ବାଟର ଦୋଷ।
ସକାଳୁ ସକାଳୁ ସକାଳୁ।
ସମୁଦ୍ର କୂଳକୁ ଉପଭୋଗ କରି ମନ୍ଦିରରେ ପହଞ୍ଚିଗଲୁ। ସକାଳର ପରିବେଶରେ ମନ୍ଦିର ବହୁତ ଶାନ୍ତ ଥିଲା। କିଛି ଫଟୋ ଭିଡ଼ିଓ ଆଦି ନେଇଗଲୁ। ମହାଦେବଙ୍କୁ ମୁଣ୍ଡିଆ ମାରି ଚାଲିଲୁ ଗୋଟେ ନୂଆ ଗାଁକୁ, ଯେଉଁ ଗାଁରେ କି ଲୋକ ନାହାନ୍ତି, ସମୁଦ୍ର କୂଳ ଲଙ୍ଘୁଥିବା ଯୋଗୁଁ।
ଏମିତି ଏକା କଡ଼େଇଲେ ଯାଇକିରି ମୁଲକ ପାଇଁ ମୂଲ ଧରିକିରି ଆସିଛୁ।
ହଁ, ବର୍ତ୍ତମାନ ଆମର ସବୁ ସୁଟ୍ ସରିଯାଇଛି। ତ ହେମନ୍ତ, ବହୁତ ବହୁତ ଧନ୍ୟବାଦ, ସେ ମୋତେ ବହୁତ ସାହାଯ୍ୟ କରୁଛି। ଘରେ ଲାଜ ପଡୁଛୁ କ'ଣ?
ଭାଇ, ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟଟା ବି ଦେବେ। ଆପଣଙ୍କ ମତାମତ ଆମର
ଏକାନ୍ତ କାମ୍ୟ ହେଲା। ତ ସେଇଥିପାଇଁ ତ
Criticism part of development.
Yes, ତ ସେଇଥିପାଇଁ ତ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏମିତି ବ୍ଲଗ୍ କରିକି ପକାଏ, ମୁଁ ଯେଉଁଠି ବି ଷ୍ଟୋରି କରିବାକୁ ଗଲେ ବ୍ଲଗ୍ କରିକି ପକାଏ। ତ ଏଇଟା ବି ପକାଇ ଦେଇଛି। ତ ଦେଖ, ଏବେ ଆମେ ଘରକୁ ଚାଲିଲୁ। Bye bye.